ପିଲା ହୁଅନ୍ତୁ କି ବୁଢ଼ା, ଆଜିର ଯୁଗରେ କ୍ରିକେଟ ଫିଭର ସମସ୍ତଙ୍କ ପାଖରେ। କିନ୍ତୁ ଏମିତି ଏକ ଗାଁ ଅଛି ଯେଉଁଠି କ୍ରିକେଟକୁ ସମସ୍ତେ କୁହନ୍ତି ନା। ପଡ଼ିଆ ତ ଅଛି, କିନ୍ତୁ ଏଠାରେ କ୍ରିକେଟ ଖେଳିବା ମନା। କାରଣ ଏଠି 22 ବର୍ଷ ତଳର ଲୋମ ଟାଙ୍କୁରା କାହାଣୀ ଆଜି ବି ସତେଜ। ସେ କାହାଣୀ ହେଉଛି ପାରାଦୀପ ନୂଆଗଡ଼ର। କାହାଣୀ ପୁରୁଣା, କିନ୍ତୁ ସେଦିନର ସେଇ କଳା କାହାଣୀ ମନେ ପଡ଼ିଲେ ଗାଁର ସମସ୍ତଙ୍କ ଦେହରେ ଶିହରଣ ଖେଳିଯାଏ। ସେଦିନ ଥିଲା 2004 ମସିହା ମାର୍ଚ୍ଚ 1 ତାରିଖ, ଫଗୁ ଦଶମୀ। ହୋଲି ପର୍ବରେ ସମସ୍ତେ ଥିଲେ ମସଗୁଲ। ଗ୍ରାମର କିଛି ଯୁବକ ମହାନଦୀର ଅଥଳ ଜଳରାଶିରେ ଏକ ଡଙ୍ଗା ସାହାଯ୍ୟରେ ଯାଉଥିଲେ ନଦୀ ଆରପଟ ମହାକାଳପଡ଼ା ପିତାପାଟ ଗ୍ରାମକୁ। କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଖେଳୁଥିବା ଏବଂ ଖେଳରେ ଆଗ୍ରହ ଥିବା ଗ୍ରାମର ପ୍ରାୟ 30 ଯୁବକ ହୋଲି ଖେଳକୁ ପଛ କରି ଡଙ୍ଗାରେ ବସିଲେ। ଡଙ୍ଗା ମଧ୍ୟ ନଦୀ ଆରପଟକୁ ଯାତ୍ରା ଆରମ୍ଭ କଲା। ହେଲେ ବିଧିର ବିଧାନ ଥିଲା ସମ୍ପୂର୍ଣ୍ଣ ଅଲଗା। ମାତ୍ର 10 ମିନିଟ୍ ଯାତ୍ରା ପରେ ଡଙ୍ଗା ଦୁର୍ଘଟଣାର ଶିକାର ହେଲା। କିଏ କୁଆଡ଼େ ନିଜ ଜୀବନ ବଞ୍ଚାଇବାକୁ ଯାଇ ନଦୀ ଭିତରକୁ ଡେଇଁ ପଡ଼ିଲେ। ଅନେକ କୂଳକୁ ଆସିଲେ, ହେଲେ 13 ଜଣ ନୂଆଗଡ଼ର ଯୁବକ ପାଣିରେ ବୁଡ଼ି ପ୍ରାଣ ହରାଇଲେ।
ମଝିରେ ହେଇଛି, ଡଙ୍ଗିରେ ତେଲ ସରିଗଲା। ତେଲ ସରିଯିବାରୁ ଡଙ୍ଗି ଲହଡ଼ି ଆସିଲେ, ଡଙ୍ଗିରେ ପାଣି ପଶିଗଲା। ଲହଡ଼ି ପାଣି ଡଙ୍ଗିରେ ପଶିଗଲା, ଡଙ୍ଗି ବୁଡ଼ିଗଲା। ବୁଡ଼ିଯିବାରୁ ପିଲା ମରିଗଲେ। ଆଉ ମୋର ସାଥୀ ଯିଏ 8-10 ଜଣ ପହଁରିକି ଆସିଲେ, ମୁଁ ବି ତାଙ୍କ ସାଙ୍ଗେ ପହଁରିକି ଆସିଲି। ଉପରକୁ ଆସିଲା ବେଳକୁ ଦେଖିଲା ବେଳକୁ ପିଲା ସବୁ ଆସ୍ତେ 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 ପିଲା ସବୁ ବୁଡ଼ିଗଲେ।
ଡଙ୍ଗା ଦୁର୍ଘଟଣା ଖବର ବିଜୁଳି ବେଗରେ ପ୍ରଚାରିତ ହେବା ପରେ ନୂଆଗଡ଼ ଗ୍ରାମରେ ପଡ଼ିଗଲା କାନ୍ଦବବାଳି। କିଏ ବିଲ ମଧ୍ୟ ଦେଇ ନଦୀ କୂଳରେ ପହଞ୍ଚିବାକୁ ଚେଷ୍ଟା କରୁଥିଲା ତ କିଏ ଗାଁରୁ ଦୌଡ଼ି ଦୌଡ଼ି ନଦୀ କୂଳରେ ପହଞ୍ଚିଥିଲେ। ସେତେବେଳକୁ ସବୁକିଛି ଶେଷ ହୋଇଯାଇଥିଲା। କିଏ ଭାଇକୁ ହରାଇ ଭୋ ଭୋ କାନ୍ଦୁଥିଲେ ତ କିଏ ପୁଅକୁ ହରାଇ କାନ୍ଦି କାନ୍ଦି ବେହୋସ ହୋଇଯାଉଥିଲେ। ସାଙ୍ଗ ତାର ଅତି ପ୍ରିୟ ସାଙ୍ଗକୁ ହରାଇ ଏବେ ବି କାନ୍ଦି ପକାଏ। ସେଦିନକୁ ଗାଁରେ କେହି ଭୁଲି ପାରିନାହାନ୍ତି। ଗାଁ ପଡ଼ିଆ ସେମିତି ଅଛି। ସେଟାକୁ 22 ବର୍ଷ ହେବ କେହି କ୍ରିକେଟ ଖେଳିବାକୁ ବି ଆସୁନାହାନ୍ତି। କାଳେ ଆଉ କିଛି ଅଘଟଣ ଘଟିବ, ସେଥିପାଇଁ ନିଜ ପିଲାଙ୍କୁ କ୍ରିକେଟ ଖେଳିବାକୁ ବାରଣ କରିଥାନ୍ତି ପରିବାର ଲୋକେ। ବର୍ତ୍ତମାନର ଯୁବପିଢ଼ି ଗାଁର କ୍ରିକେଟ ପଡ଼ିଆ ଛାଡ଼ି ଗାଁ ଦାଣ୍ଡରେ କାଁ ଭାଁ କିଏ ଟେନିସ୍ ବଲ୍ରେ କ୍ରିକେଟ ଖେଳୁଛନ୍ତି ତ କିଏ ଅନ୍ୟ ଖେଳ ପ୍ରତି ଆଗ୍ରହ ପ୍ରକାଶ କରି ଖେଳୁଛନ୍ତି। ତେବେ ସେଇ ଭାଇମାନେ ଚାଲିଗଲା ପରେ ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା ବୋଲି କହନ୍ତି ଯୁବ ଖେଳାଳି।
ପଡ଼ିଆକୁ ଆସିଲା, ତାଙ୍କ ଗାର୍ଡ଼ିଆନ୍ ମନା କରୁଛନ୍ତି, ନାଇଁ ସେଠିକି ଯାଆନା, ତମେ ତମର ଦାଣ୍ଡ ଫାଣ୍ଡରେ କେଉଁଠି ଖେଳ। ଏମିତି ଚାଲିଛି ସବୁ। ଆଉ ତେଣୁ ଇଏ ଯେଉଁ ପିଲା ସବୁ ଆମର 13 ଜଣ ପିଲା ମରିଗଲେ, ତାଙ୍କରି ସ୍ତମ୍ଭଟେ ଏଇଠି ହେଇଛି। ସେଇ ସ୍ତମ୍ଭଟି ପ୍ରତିବର୍ଷ ଆମେ ସେଠି ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରୁ।
ସେଦିନର ଡଙ୍ଗା ଦୁର୍ଘଟଣାର ବିଭୀଷିକା ଅନେକଙ୍କ ମନରେ ଅପାସରା ହୋଇ ରହିଥିବା ବେଳେ କ୍ରିକେଟ ଖେଳ କଥା ପଡ଼ିଲେ ସମସ୍ତେ ଏବେ ବି ନା କରନ୍ତି। ପାରାଦୀପରୁ ସୁଦର୍ଶନ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।